ଶିକୁଳିରେ ବନ୍ଧା ସୂର୍ଯ୍ୟର ଜୀବନ। ଅଭିଶାପ ପାଲଟିଛି ଦାରିଦ୍ର୍ୟତା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ନ ମିଳିଲେ ଅସ୍ତ ହୋଇଯିବ ସୂର୍ଯ୍ୟର ଜୀବନ। ଅଭିଶପ୍ତ ପାଲଟିଛି ସୂର୍ଯ୍ୟର ଜୀବନ। ବନ୍ଦ ଘର ଭିତରେ ବିତୁଛି ଦିନ। ଅସହାୟ ପରିବାର ଲୋକେ କରିପାରୁନାହାନ୍ତି ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ। ଆଦିବାସୀ ମହିଳାଙ୍କୁ ବନ୍ଦ ଘରେ ଶିକୁଳିରେ ବାନ୍ଧି ରଖିଛି ଅସହାୟ ବିଧବା ମା। କିଛି ବର୍ଷ ପୂର୍ବେ ସବୁ ଠିକଠାକ ଚାଲିଥିଲା। ମେଞ୍ଜର ଗାଁର ହରିଶ୍ଚନ୍ଦ୍ର ଭତ୍ରାକୁ ବିବାହ କରିଥିଲା ସୂର୍ଯ୍ୟ। ତାଙ୍କ ଦୁଇ ପୁଅଙ୍କୁ ନେଇ ବେଶ ହସଖୁସିରେ ରହୁଥିଲେ। 2013 ମସିହାରେ ସୂର୍ଯ୍ୟର ଦେହ ଖରାପ ହେବାରୁ ହରିଶ୍ଚନ୍ଦ୍ର କେନ୍ଦୁଗୁଡ଼ା ଆଣି ଛାଡ଼ି ଦେଇଥିଲା ଓ ତାଙ୍କର ଦୁଇ ପିଲାଙ୍କୁ ନିଜ ଗ୍ରାମ ମେଞ୍ଜର ଗ୍ରାମକୁ ନେଇଯାଇଥିଲା। ସୂର୍ଯ୍ୟର ବିଧବା ମା କହିବା ଅନୁଯାୟୀ, ସୂର୍ଯ୍ୟକୁ ଗୁଣି ଗାରେଡି ଓ ତାନ୍ତ୍ରିକଙ୍କ ପାଖକୁ ଧାଇଁ ଧାଇଁ ବହୁ ଟଙ୍କା ପଇସା ଖର୍ଚ୍ଚ ହେଇଗଲା, କିନ୍ତୁ ସୂର୍ଯ୍ୟ ଆଉ ଭଲ ହେଲା ନାହିଁ। ବହୁ ଦିନରୁ ବନ୍ଦ ଘରେ ରଖାଯାଇଛି। ଗରିବ ପରିବାର ହୋଇଥିବାରୁ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ମାନସିକ ଭାରସାମ୍ୟ ହରାଇଥିବାରୁ ତାକୁ ଶିକୁଳିରେ ବନ୍ଧା ହୋଇଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା।
ଶିକୁଳିରେ ବାନ୍ଧି କରି ଘର ଭିତରେ ଏବେ ରଖିଛ, କିସ୍ ପାଇଁ ରଖିଛ?
ମୁଁ ତାଙ୍କେ ଜଗି ନାଇଁ ପାରେ, ବୁଢ଼ୀ ଲୋକ, ଇଆଡ଼େ ସିଆଡ଼େ ହେବ, ମୁଇଁ କେମିତି କିନା ତାକୁ ବଞ୍ଚେଇବି? ଖୋଜି ଖୋଜି ବୁଲିବି ଆଙ୍କେ ମୁଇଁ ଖୋଜୁକେ ନାଇଁ ପାରି କରି ମୁଇଁ ଏଇ କରି ତାକେ ଶିକଲି ବାନ୍ଧି କରି ରଖିଛି ମତେ।
କେତେ ବର୍ଷ ହେଲା ଶିକୁଳି ବାନ୍ଧି କରି ରଖିଛ?
ସେଟା 4 ବର୍ଷ ଚାଲିଲାନି।
ଶିକୁଳି ବାନ୍ଧି କରି?
ଓଇ, 4 ବର୍ଷ ଚାଲିଲା। ମୁଇଁ ତ ବୁଢ଼ୀ ଲୋକ, ଆଙ୍କି ବି ମୋର ବଲ ଦୁସୁ ନାହିଁ, ମତେ ତ ବପୁ ଶକ୍ତି କିଛି ନାହିଁ। ମୁଇଁ ଗୋଟେ ଗରିବ ଲୋକ।
ଆଚ୍ଛା, ଏଇ ଝିଅ କଣ ବିବାହ ହେଇଥିଲା କି?
ହଁ, ହେଇଥିଲା। ଦୁଇଟା ଝିଅ, ପୁଅ ଝିଅ ଦୁଇଟା ଅଛନ୍ତି। ଓଇ।
କୋଉ ଗାଁ ଦେଇଥିଲ?
ମେଜର। ବଡ଼ାକୁଟା ମେଜର।
ସେଥିରୁ ତମେ ତା ମାଇଣ୍ଡ ଖରାପ ହେଲା, ଧରି ଆଣିଛ?
ନା, ମୁଇଁ ଧରି ଆଣି ନାହିଁ। ସେ ଜୁଇଁ ଆନିକିନା ଛାଡ଼ିଦେଲା ଆର୍ ସେ ପଳାଇଲା। ସେ ଏବେ ସୁଦ୍ଧା ଆସୁନାହିଁ।
ତ ସରକାର ବାଟୁ କିଛି ସାହାଯ୍ୟ ପାଇଛ କି ନାହିଁ?
ନାଇଁ।
ତ ସରକାର ବାଟୁ ସାହାଯ୍ୟ ଦରକାର ତ?
ନାଇଁ, ମୁଇଁ ସରକାର ବି ମତେ ସାହାଯ୍ୟ କରଲା ନାଇଁ, କିଛି ନାଇଁ। ତାଙ୍କେ ଇଟି ସିଟି କରି କରିକିନା ସବୁ ମୁଇଁ ଏଇ ଗଲିନି।
ମେଡିକାଲ ନେଇଥିଲ କି ନାହିଁ?
ମେଡିକାଲ ମୁଇଁ ନେଇ ନାହିଁ ଯେ ଘରେ ବି ଆଇଲା ଲୋକମାନଙ୍କୁ ଦେଖାଇଲି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।